କରିଥିଲେ ତ କ'ଣ କହିବେ? ଛାତ୍ରଛାତ୍ରୀଙ୍କର ପାଠ ବି ପଢ଼େଇଥିଲେ ଏବଂ ସେମାନଙ୍କୁ ପଚାରି ବୁଝିଥିଲେ, କ'ଣ କହିବେ?
ଆଜି ନବରଙ୍ଗପୁରର ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟରେ ପରିଦର୍ଶନ କରିଛି ଏବଂ ପିଲାମାନଙ୍କୁ ସହିତ ମୋର ବାର୍ତ୍ତାଳାପ ହେଇଛି ଏବଂ ପିଲାମାନଙ୍କୁ ମୁଁ ପାଠ ବିଷୟରେ ପଚାରି ବୁଝିଥିଲି ଏବଂ ନିଶ୍ଚୟ ପିଲାମାନେ ଆଉ ପିଲାମାନଙ୍କୁ ଆହୁରି ଟିକେ ଭଲରେ ପାଠ ପଢ଼ାଇବା ଆବଶ୍ୟକତା ରହିଛି। ହେଲେ ବି ମୁଁ ଯାହା ଦେଖିଲି, କିଛି ପିଲା ଭଲ କରୁଛନ୍ତି ଆଉ କିଛି ପିଲା ଟିକେ ଡଲ୍ ରହୁଛନ୍ତି। ସେମାନଙ୍କୁ ଆଉ ଟିକେ ଅଧିକା କେମିତି ପାଠରେ ଧ୍ୟାନ ଦେବେ, ଯେମିତି ଶିକ୍ଷକମାନଙ୍କର ଆହୁରି ତାପରେ କସରତ କରିବାର ଯେଉଁ ଆବଶ୍ୟକତା ରହିଛି, ଯଦି ସମସ୍ତେ ଟିକେ କସରତ କରିବେ ଆଉ ଟିକେ ପ୍ରୟାସ କରିବେ, ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ପିଲାମାନେ ଆଉ କିଛି ଭଲ କରିବେ। ମୁଁ ଯାହା ଦେଖିଲି, କିନ୍ତୁ ଆମର କିଛି ଭିତ୍ତିଭୂମିର ବି ଯେଉଁ ଆବଶ୍ୟକତା ରହିଛି, ଆଗାମୀ ଦିନରେ ସେଗୁଡ଼ାକ କେମିତି କରାଯାଇପାରିବ, ସେଥିପାଇଁ ବି ନିଶ୍ଚୟ ବ୍ୟବସ୍ଥା ଆବଶ୍ୟକ ଅଛି। ବର୍ତ୍ତମାନ ମୁଁ ସ୍କୁଲକୁ ଆସି ଦେଖିଲି, ଜଣେ ମାତ୍ର ଶିକ୍ଷକ ଅଛନ୍ତି ଆଉ ଜଣେ ଛୁଟିରେ ଅଛନ୍ତି କ'ଣ କାରଣ ଯୋଗୁଁ। ଆଉ ଟିକେ ନିଶ୍ଚୟ ମୁଁ ଅଫିସରମାନଙ୍କୁ କହିବି, ସେ ଏତେ ଦିନ କାହିଁକି ଛୁଟିରେ ଅଛନ୍ତି, ଇଏଲ୍ରେ କାହିଁକି ଅଛନ୍ତି? ଯଦି କୌଣସି କାରଣ ନାହିଁ ତ ଏତେ ଦିନ ଇଏଲ୍ରେ ରହିବା କଥା ନୁହଁ, ଯାହାକି ପିଲାମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେଣୁ ମୁଁ ସମସ୍ତ ଶିକ୍ଷକମାନଙ୍କୁ ବି ଅନୁରୋଧ କରିବି, ଆମେ ଆମର କର୍ତ୍ତବ୍ୟକୁ ଆମେ ସିନସିୟରଲି କରିବା। କୌଣସି ପ୍ରକାର ପିଲାମାନଙ୍କର ପାଠପଢ଼ାରେ ଯେମିତି ବାଧା ସୃଷ୍ଟି ହେବ ନାହିଁ, ପିଲାମାନେ ଯେମିତି ଭଲ ପାଠ ପଢ଼ିବେ, ତାଙ୍କର ପାଠପଢ଼ାରେ କେମିତି ଉନ୍ନତି ଆସିପାରିବ, ଆଉ ସେଥିପାଇଁ ସମସ୍ତେ ଧ୍ୟାନ ଦେବା। ଆଉ ପିଲା ଯେତେବେଳେ ପାଠ ପଢ଼ି ଭଲ ମଣିଷଟିଏ ହେଇପାରିବେ, ସେତେବେଳେ ନିଶ୍ଚୟ ଦେଶର ବିକାଶରେ କି ଅଞ୍ଚଳର ବିକାଶରେ ସହାୟକ ହେବେ। Thank you.